2024 ନିର୍ବାଚନରେ ଆଳିରେ ହେବ ଘମାଘୋଟ ଲଢ଼େଇ। ବିଜେଡ଼ିରୁ ବରିଷ୍ଠ ନେତା ପ୍ରତାପ କେଶରୀ ଦେବ ଏବଂ ବିଜେପିରୁ କୃଷ୍ଣଚନ୍ଦ୍ର ପଣ୍ଡା ପ୍ରାର୍ଥୀ ହୋଇଛନ୍ତି। ଯଦିଓ କଂଗ୍ରେସ ଏଯାଏ ଏଠାରୁ ପ୍ରାର୍ଥୀ ଘୋଷଣା କରିନାହିଁ, ତଥାପି ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ଝିଅ ଦେବସ୍ମିତା ଶର୍ମାଙ୍କୁ ପ୍ରାର୍ଥୀ କରାଯାଇପାରେ ବୋଲି କୁହାଯାଉଛି। କାରଣ ନିକଟରେ ଡାକ୍ତର ଚାକିରି ଛାଡ଼ି କଂଗ୍ରେସ ପାଇଁ ପ୍ରଚାର କରୁଛନ୍ତି ଦେବସ୍ମିତା। ଅଭିଜ୍ଞତା ଦୃଷ୍ଟିରୁ ଦେଖିଲେ ପ୍ରତାପ ଦେବ ଅନ୍ୟ ଦୁଇ ଜଣଙ୍କଠାରୁ ଆଗରେ। ତଥାପି ପ୍ରତାପ ଦେବଙ୍କ ପାଇଁ ଚଳିତ ନିର୍ବାଚନ ଜିତିବା ସହଜ ହେବ ନାହିଁ, ଏଭଳି ଚର୍ଚ୍ଚା ଏବେ ଆଳି ଅଞ୍ଚଳରେ। ରେକର୍ଡ ଦେଖିଲେ ଆଳିରେ ସାଧାରଣତଃ କଂଗ୍ରେସ ଏବଂ ବିଜେଡି ମଧ୍ୟରେ ଲଢ଼େଇ ହୋଇଥାଏ। 1971 ନିର୍ବାଚନ ପରଠାରୁ ଏପର୍ଯ୍ୟନ୍ତ 1985ରୁ 90, 1995ରୁ 2000 ଏବଂ 2014ରୁ 2019 ପର୍ଯ୍ୟନ୍ତ ତିନିଥର ବିଜୟ ଲାଭ କରିଛି କଂଗ୍ରେସ। ସେପଟେ ବାକି ନିର୍ବାଚନ ଗୁଡ଼ିକରେ ଆଳି ରାଜପରିବାର ହାତରେ ଶାସନ ଡୋରି ରହିଛି। 1985 ପର୍ଯ୍ୟନ୍ତ ଶରତ କୁମାର ଦେବ ଏଠାରୁ ବିଧାୟକ ହୋଇଥିଲେ। ପରେ 1985ରେ ପରାଜୟ ପରେ ସେ ଏକ ଉପନିର୍ବାଚନରେ କେନ୍ଦ୍ରାପଡ଼ା ଲୋକସଭା ଆସନରୁ ବିଜୟୀ ହୋଇଥିଲେ। 1988ରେ ଶରତଙ୍କ ପରଲୋକ ପରେ ତାଙ୍କ ସ୍ତ୍ରୀ ସୁଶ୍ରୀ ଦେବୀ 1990ରୁ 1995 ପର୍ଯ୍ୟନ୍ତ ରହିଥିଲେ ଆଳିର ବିଧାୟିକା। ଏହାପରେ 2000ରୁ 2024 ପର୍ଯ୍ୟନ୍ତ ପ୍ରତାପ କେଶରୀ ଦେବ ସର୍ବାଧିକ 19 ବର୍ଷ ବିଧାୟକ ରହିଛନ୍ତି। କିନ୍ତୁ ଏବେ ରାଜନୈତିକ ପାଣିପାଗ ବଦଳି ଯାଇଛି। ଏଠାରେ ବିଜେପି ତାର ସଂଗଠନ ସୁଦୃଢ଼ କରିବା ସହିତ କୃଷ୍ଣଚନ୍ଦ୍ର ପଣ୍ଡାଙ୍କୁ ପ୍ରାର୍ଥୀ କରିଛି। କୃଷ୍ଣ ବିଭିନ୍ନ ସମୟରେ ଲୋକଙ୍କ ଅସୁବିଧାରେ ଠିଆ ହୋଇ ପକେଟ ଭୋଟ ରଖିଛନ୍ତି। ସେହିପରି କଂଗ୍ରେସ ପାଇଁ ପ୍ରଚାର କରୁଥିବା ଡାକ୍ତର ଦେବସ୍ମିତାଙ୍କର ରହିଛି ନିଜସ୍ୱ ପରିଚୟ। ଡାକ୍ତର ଚାକିରିରେ ଥିବାବେଳେ ଅନେକ ସୁନାମ କମାଇବା ସହ ଲୋକ ସମ୍ପର୍କ ମଧ୍ୟ ରଖିଛନ୍ତି। ଏହାଛଡ଼ା ବାପା ଦେବେନ୍ଦ୍ର ଶର୍ମା ପ୍ରାର୍ଥୀ ହୋଇଥିବା ବେଳେ ସେ ମଧ୍ୟ ତାଙ୍କୁ ସହଯୋଗ କରୁଥିଲେ। ଏହା ବ୍ୟତୀତ ବିଧାୟକ ସ୍ୱର୍ଗତ ଦିବାକର ନାଥ ଶର୍ମାଙ୍କର ସେ ନାତୁଣୀ ଅଟନ୍ତି, ଯାହା ତାଙ୍କୁ ଖୁବ୍ ସହାୟ ହୋଇପାରେ। ଏଭଳି ରୋଚକ ସ୍ଥିତିରେ କଂଗ୍ରେସରୁ ଯଦି ଦେବସ୍ମିତା ପ୍ରାର୍ଥୀ ହେଉଛନ୍ତି, ତେବେ ଆଗାମୀ ଦିନରେ ଆଳି ବିଧାନସଭା ଫଳାଫଳ କାହା ସପକ୍ଷରେ ଯାଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Mobile News 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।